ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି। କୋରାପୁଟ, ମାଲକାନଗିରିରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଗୁପ୍ତେଶ୍ୱରକୁ ଯିବା ବାଟ ବନ୍ଦ ହୋଇଯାଇଛି। ନଦୀ ନାଳରେ ଖାଲି ପାଣି ଆଉ ପାଣି। ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ରାସ୍ତାଘାଟ ସବୁ ଧୋଇଯାଇଛି। ଗୁପ୍ତେଶ୍ୱରକୁ ଯିବା ରାସ୍ତା ଧୋଇ ହୋଇଯାଇଛି। ଶୈବପୀଠକୁ ଯାଇଥିବା ରାସ୍ତା ପାଣିରେ ଭାସିଯାଇଛି। ଫଳରେ ସୋମବାର ଦିନ କାଉଡ଼ିଆ କେମିତି ଯିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ସେପଟେ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଙ୍ଗାମା ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜୟପୁର ମାଲକାନଗିରି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଟେରୁ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଙ୍ଗରକୁଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କାଲିମେଳାରୁ ପଡ଼ିଆ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରକୁଣ୍ଡା ଏବଂ କାର୍ଲାକୋଟା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟାର କରାଳ ରୂପ ଆପଣ ଦେଖିପାରୁଛନ୍ତି। ଲଘୁଚାପ ବର୍ଷା କେମିତି ପ୍ରଳୟଙ୍କାରୀ ବନ୍ୟା ଆଣିଛି ମାଲକାନଗିରିରେ। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ଗୋଟିଏ ପଟେ ଗୁପ୍ତେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଜୟପୁରରୁ ଏପଟେ, ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ରାସ୍ତା ଧୋଇଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପାଙ୍ଗାମା ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଜୟପୁରରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାଲିମେଳାରୁ ପଡ଼ିଆ ବ୍ଲକକୁ ମଧ୍ୟ ଯାଇ ହେଉନି, ରାସ୍ତା ଧୋଇ ହୋଇଯାଇଛି। କୋରକୁଣ୍ଡା ଏବଂ କାର୍ଲାକୋଟା ଏ ଦୁଇଟି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କଙ୍ଗାରୁକୋଣ୍ଡା ପୋଲ ଉପରେ ମଧ୍ୟ ଚାଲିଛି ବନ୍ୟା ଜଳ। ପୋଟେରୁ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହାହାକାର ଖେଳିଯାଇଛି ବନ୍ୟା ପରିସ୍ଥିତିକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିରେ ବନ୍ୟାର କରାଳ ରୂପ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଦିନ ତମାମ ଲଗାଣ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଥିଲା। ତାର ଫଳ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟେଲିଭିଜନ ସ୍କ୍ରିନରେ। ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଶେଷ କରି ମାଲକାନଗିରି ଠାରୁ ଜୟପୁର ଜାତୀୟ ରାଜପଥ ଉପରେ ପାଙ୍ଗାମ ଠାରେ ପ୍ରାୟ 6ରୁ 8 ଫୁଟ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେବାର ଖବର ବର୍ତ୍ତମାନ ରହିଛି। ଏବଂ ଗତକାଲି ରାତି ତମାମ ଏମିତି ପରିସ୍ଥିତି ସମଗ୍ର ମାଲକାନଗିରି ଜିଲ୍ଲାରେ ଲାଗି ରହିଥିଲା। ବିଶେଷ କରି ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ମାଲକାନଗିରି ଠାରୁ ମୋଟୁ ରାସ୍ତାରେ ପୋଟେରୁ, କାଙ୍ଗୁରୁକୋଣ୍ଡା, MP 7 ଏମିତି ଅନେକ ସ୍ଥାନରେ ବନ୍ୟା ଜଳ ପୋଲ ଉପରେ ପ୍ରବାହିତ ହେଉଥିଲା, ଯେଉଁ କାରଣରୁ ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ଏବଂ କୋରୁକୋଣ୍ଡା ଅଞ୍ଚଳରେ ମଧ୍ୟ ଅନୁରୂପ ସ୍ଥିତି ଗତକାଲି ମଧ୍ୟ ଆମେ ଦେଖିଥିଲୁ। କୋରୁକୋଣ୍ଡା ଠାରେ କେମିତି ବନ୍ୟା ଜଳ ପ୍ରବାହିତ ହେଉଛି ପୋଲ ଉପରେ, ତାରଲାକୋଟା ଠାରେ ମଧ୍ୟ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଖବର ଆସୁଛି କୋରୁକୋଣ୍ଡା ଏବଂ ତାରଲାକୋଟାରେ ଜଳସ୍ତର ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ତେବେ ଯୋଉ ଜାତୀୟ ରାଜପଥ କଥା ଯଦି କହିବା, ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ, ପୋଟେରୁ, କାଙ୍ଗରକୋଣ୍ଡା ଏସବୁ ସ୍ଥାନରେ ଏବେ ବି ପରିସ୍ଥିତି ସଙ୍ଗୀନ ରହିଛି। ଏବେ ବି ପାଣି, ଯାହା କୁହାଯାଉଛି ସ୍ଥାନୀୟ ବାସିନ୍ଦାଙ୍କର କହିବା ମୁତାବକ ଗତ 20 ବର୍ଷରେ ଏମିତି ଜଳସ୍ତର ବଢିବା ଦେଖିନଥିଲେ ଗ୍ରାମବାସୀ କିମ୍ବା ଅଞ୍ଚଳବାସୀ। ସଂଗ୍ରାମ।
ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଆପଣ ଯେ ଜୟପୁରରୁ ମାଲକାନଗିରି ହେଉଛି ଯୋଗାଯୋଗର ପ୍ରମୁଖ ମାଧ୍ୟମ ବା ପ୍ରମୁଖ ରାସ୍ତା। ତ ଜୟପୁରରୁ ବର୍ତ୍ତମାନ ସମୟରେ ମାଲକାନଗିରିକୁ ଟୋଟାଲ ଯାଇ ହେଉନି ବୋଲି କୁହାଯାଉଛି। ତ ମାଲକାନଗିରି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କି?
ନିଶ୍ଚିତ ଭାବରେ ଗତକାଲି ଠାରୁ ମାଲକାନଗିରି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଥିଲା। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଲାଗି ରହିଥିବା ଯୋଉ ସପ୍ତଧାରା ପୋଲ, ସପ୍ତଧାରା ନଈ ଫୁଲି ଉଠିବାରୁ ପ୍ରାୟ 6ରୁ 7 କିଲୋମିଟର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଗୋଟିଏ ଭ୍ରମ ସୃଷ୍ଟି କରୁଥିଲା, ଏହା ଜାତୀୟ ରାଜପଥ ନା ନଦୀ ବୋଲି ଗୋଟେ ଭ୍ରମ ସୃଷ୍ଟି ହେଉଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ଗୋବିନ୍ଦପାଲି ଯୋଉ ସପ୍ତଧାରା ନଈ, ବର୍ତ୍ତମାନ ନଈରେ ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି ଏବଂ ସପ୍ତଧାରା ଯୋଉ ଗୋବିନ୍ଦପାଲି ଘାଟିରେ ମଧ୍ୟ ବନ୍ୟା ଜଳ କମିବାରେ ଲାଗିଛି। ତେବେ ଏବେ ମଧ୍ୟ ପାଙ୍ଗାମ, ପୋଟେରୁ ଏସବୁ ଅଞ୍ଚଳରେ ପରିସ୍ଥିତି ଉଦ୍ବେଗଜନକ ରହିଛି। ଖବର ଆସୁଛି ମାଥିଲି ଠାରେ ଗାଙ୍ଗରାଜଗୁମା ଗାଁରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ସେମାନେ ଗାଙ୍ଗରାଜଗୁମାରୁ ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇଛି।
ଦେବବ୍ରତ, କେମିତି ରହିଛି ମାଲକାନଗିରିର ବନ୍ୟା ପରିସ୍ଥିତି? ମୁଁ ଆପଣଙ୍କ ଠାରୁ ତଥ୍ୟ ନେବି, ଆପଣ ଟିକେ ଯୋଡ଼ି ହେଇକି ରହିଥାନ୍ତୁ ଆମ ସହିତ। ରମେଶ ସାହୁ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ରମେଶ, ଗୁପ୍ତେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କେମିତି ରହିଛି ଚିତ୍ର ଏବଂ ସୋମବାର ଦିନ କାଉଡ଼ିଆ ମାନେ ଗୁପ୍ତେଶ୍ୱରରେ ଜଳଲାଗି ପାଇଁ କେମିତି ଯିବେ ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ହେଉଛି ଗୁପ୍ତେଶ୍ୱର, କେମିତି ଅଛି ଅବସ୍ଥା?
ଜାରି ରହିଲା। କୋରାପୁଟ ଜିଲ୍ଲାର ସବୁ ବ୍ଲକରେ ଲଗଭଗ ବନ୍ୟା ପରିସ୍ଥିତି ଉପୁଜିଛି। ସିଧାସଳଖ ଯଦି କହିବା ଆମେ, କାଲିର ଚିତ୍ର ଗୋଟାଏ ଦେଖାଦେଇଛି, ଯାହାକି ଗୁପ୍ତେଶ୍ୱର, ଜୟପୁରଠାରୁ ମାତ୍ର 66 କିଲୋମିଟର, ଗୁପ୍ତେଶ୍ୱର ପୀଠଠାରୁ ମାତ୍ର 3 କିଲୋମିଟର ଦୂରରେ ଏକ ବ୍ରିଜ୍ ରହିଛି, ଯାହା କାଉଡ଼ିଆମାନେ ସେ ଜାଗାରେ ଟିକେ ଯେଉଁ ଚାଲି ଚାଲି ଯାଆନ୍ତି, ସେ ଜାଗାରେ ଟିକେ ଆଶ୍ରୟ ନିଅନ୍ତି। ସେ ପାଖରୁ ସିଧାସଳଖ ଯେଉଁ ରାସ୍ତା ଅଛି, ପୁରା 5 ଫୁଟ ଗଭୀରରେ ପୁରା ବର୍ଷା ପାଣି ଧୋଇ ଦେଇଛି। ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ପାହାଡ଼ର ପାଣି ପୁରା ଖସି ଆସୁଛି, ଯାଉଛି, ଯାହାଫଳରେ କି ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ସାଜିଛି। ଏବଂ କାଉଡ଼ିଆମାନେ ଯାହା ଶେଷ ସୋମବାର ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପ୍ରତିବର୍ଷ ଜମେ, ସେ ଜାଗାରେ କିଭଳି ଓ କ'ଣ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ତାହେଲେ କୋଟପାଡ଼ କୁହନ୍ତୁ, ନନ୍ଦପୁର କୁହନ୍ତୁ, ବୋରିଗୁମା, ଜୟପୁର, କୋରାପୁଟ, ବୈପାରିଗୁଡ଼ା, ଏଇ ଯେଉଁ 14ଟା ବ୍ଲକ ମଧ୍ୟରୁ ଏହି ବ୍ଲକ ଗୁଡ଼ାକ 7ଟି ବ୍ଲକରେ ସମ୍ପୂର୍ଣ୍ଣ ପରିମାଣ ଅଧିକା ପରିମାଣର ବର୍ଷା ହୋଇଛି। ଶଙ୍କର, ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ନନ୍ଦପୁରରେ ଦେଖନ୍ତୁ, ନନ୍ଦପୁର କଥା ଯଦି ଆମେ କହିବା, ସେ ଜାଗାରେ ପାଡ଼ୁଆ ଅଞ୍ଚଳକୁ ବିଚ୍ଛିନ୍ନ କରିଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ଦେଇଛି। ସେହିପରି କୋରାପୁଟରେ ମଧ୍ୟ ଦଳେଇପୁଟଠାରେ ପୋଲ ଭସେଇ ନେଇଛି, ଯାତାୟାତ ବିଚ୍ଛିନ୍ନ କରିଛି। ଜୟପୁରଠାରେ ବର୍ଷା ଅଧିକା ରହିଛି, ଯାହାକି ବୋରିଗୁମା ବ୍ଲକର ବିସିଂପୁରରେ ଯେ ଟ୍ରାକ୍ଟର ଭାସିଥିଲା, ବର୍ତ୍ତମାନ ପଡ଼ି ରହିଛି, ବାହାର କରିପାରିନାହାନ୍ତି। କୋଟପାଡ଼ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ କୋଟପାଡ଼ରେ ବର୍ତ୍ତମାନ ଏଭଳି ବର୍ଷା ହୋଇଛି ଯେ 161.5 ମିଲିମିଟର ବର୍ଷା କାଲି ହୋଇଥିଲା, ଯାହାଫଳରେ କି ରାସ୍ତା ଉପରେ 4 ଫୁଟ ପାଣି ଥିଲା। କିନ୍ତୁ ଆଉ ଗୋଟେ ସୂଚନା ମିଳିଛି, ଯଦି ଇନ୍ଦ୍ରାବତୀର ଗେଟ୍ କାଲି ଯାହା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୂଚନା ଦେଉଥିଲେ ଯେ ଇନ୍ଦ୍ରାବତୀର ଗେଟ୍ ଖୋଲାଯିବ, ଯଦି ଇନ୍ଦ୍ରାବତୀ ଡ୍ୟାମ୍ର ଗେଟ୍ ଖୋଲାଯାଏ, ତାହେଲେ ନିଶ୍ଚିତ ରୂପେ 12ରୁ 15ଟି ପଞ୍ଚାୟତ ଜଳମଗ୍ନ ହେବ ଆଉ ସେଇ ଜାଗାରେ ପ୍ରଶାସନ ଖାଦ୍ୟ ଯୋଗାଇବା ପାଇଁ ବାଧ୍ୟ ହେବେ, କାହିଁକି ବିଗତ ବର୍ଷ ଗୁଡ଼ାକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତର ବିଷୟ ହେଇଛି ଯେ ଆମେ ଯଦି କହିବା, ବୈପାରଗୁଡ଼ା ଅଞ୍ଚଳ ଯେଭଳି ବର୍ଷା ହୋଇଛି, ଘରେ ଘରେ ପାଣି ପଶିଛି ଏବଂ ସେହି ସ୍ଥାନ ଗୁଡ଼ାକରେ ଯାହା ଗୁପ୍ତେଶ୍ୱର ପୀଠ ରହିଛି, ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ ଆସିଛି, ସମସ୍ତଙ୍କୁ ଏବେ ସେହି ସ୍ଥାନକୁ ଟାଣି ନେଇଛି, ଯାହାକି ରାସ୍ତା ଧୋଇ ଦେଇଛି। ତ କିଭଳି କାଉଡ଼ିଆମାନେ ଯିବେ, ତାଙ୍କ ପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯିବ, କ'ଣ କେମିତି ହବ, ନା ନିଜେ ସିଡ଼ି କରିକି ମଧ୍ୟ ଯାଇପାରିବେନି, କୌଣସି ସେ ଜାଗାରେ ପ୍ରଶ୍ନ ଉଠୁନି ଯେ ବିନା ରାସ୍ତା ନିର୍ମାଣରେ କାଉଡ଼ିଆମାନଙ୍କ ଯାତାୟାତ ସୁବିଧା ହେଇପାରିବ ବର୍ତ୍ତମାନ ସମୟରେ। ସଂଗ୍ରାମ।
ତ ଜୟପୁର ସହରର ଅବସ୍ଥା କେମିତି ଦେଖୁଛନ୍ତି? ଗତକାଲି କେତେ ସମୟ ଧରି ବର୍ଷା ହୋଇଥିଲା, କେତେ ମିଲିମିଟର ବର୍ଷା ଜୟପୁରରେ ହେଇଛି?
ସଂଗ୍ରାମ, ଦେଖନ୍ତୁ, ଜୟପୁରରେ ଯଦି ଆମେ କହିବା ତାହେଲେ 118 ମିଲିମିଟର ବର୍ଷା ହୋଇଛି। ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି, କାହା ଯାହା ପାଣିପାଗର ସୂଚନା ଯାହା ଆକଳନ କରାଯାଇଛି, ଆହୁରି ବର୍ଷା ଲାଗି ରହିବ। ତାମାନେ ନିଶ୍ଚିତ ରୂପରେ ଆମେ କହିବା ଜୟପୁର ଚାରିଆଡ଼େ ଜଳମଗ୍ନ ହୋଇଛି ଏବଂ ରାସ୍ତାଘାଟ ଜାଗା ଜାଗାରେ ସବୁ ପୁରା ଏଇ ଯୋଉ ପିଚୁ ରାସ୍ତା ଧୋଇ ହୋଇଯାଇଛି। ଚାଷୀମାନେ ତାଙ୍କର କାମ କରିପାରୁନାହାନ୍ତି, ଚାଷ ଜମିରେ ପାଣି ଭରି ରହିଛି। କାରଣ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ 20 ଦିନ ବିଳମ୍ବରେ ବର୍ଷା ଆସିଛି, କିନ୍ତୁ ଗତ ଦେଢ଼ ମାସ ଏକ ମାସ ଧରି ହେଲାଣି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଯେଉଁ ସମୟରେ ରୁଆ ରୁଇ କାମ କରିବା କଥା, ସେମାନଙ୍କ ଜମିରେ ଧାନ ତଳି ଆଣ୍ଠୁ ଏଲାକା ହେଲାଣି, ପଡ଼ି ରହିଛି, ରୁଆ କାମ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଆଗାମୀ ଫସଲର ଅମଳ ପାଇଁ ସେମାନେ ମଧ୍ୟ ଚିନ୍ତାରେ ବସିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଯେଭଳି ବର୍ଷା ଦାଉ ସାଜୁଛି, ତାମାନେ ସିଧାସଳଖ କହିବା ଯଦି ଆକଳନ କହିବା, ନନ୍ଦପୁରରେ 118 ମିଲିମିଟର ବର୍ଷା ହୋଇଥିଲା ବେଳେ ଦଶମନ୍ତପୁର ବ୍ଲକ ଯୋଉଟା ରହିଛି କୋରାପୁଟ ଜିଲ୍ଲାର, ସେଇଠି ମଧ୍ୟ 118 ମିଲିମିଟର ବର୍ଷା। ଏଭଳି ଆକଳନ ସବୁ ପାଣିପାଗ ବିଭାଗ କରିଛି। ନିଶ୍ଚିତ ରୂପରେ ଜିଲ୍ଲାବାସୀ, ଜୟପୁରବାସୀ ସମସ୍ତେ ଭୟଭୀତ ଅବସ୍ଥାରେ
ରମେଶ, ଟିକେ ଅଟକେଇବି ଆପଣଙ୍କୁ। ଦେବବ୍ରତ ଅଛନ୍ତି ଆମ ସହିତ ମାଲକାନଗିରିରୁ। ଦେବବ୍ରତ, ବର୍ତ୍ତମାନ ସମୟରେ ମାଲକାନଗିରିରେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ତରଫରୁ କ'ଣ ତତ୍ପରତା ପ୍ରକାଶ ପାଉଛି ଏବଂ ଚାଷ ଜମି ମଧ୍ୟ ତା ଉପରେ ପାଣି ଜମି ରହି ଚାଷ ବ୍ୟାପକ ପରିମାଣର, ବିପୁଳ ପରିମାଣର ଧାନ ଚାଷ ନଷ୍ଟ ହେବ, ଏମିତି ବଡ଼ ଆଶଙ୍କା ରହୁଛି କି ନାହିଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ମୁଁ କହୁଥିଲି ଯେ ମାଥିଲି ଗାଙ୍ଗରାଜଗୁମା ଗାଁ, ଆପଣ ଦେଖିବେ ସବୁବେଳେ ଗାଙ୍ଗରାଜଗୁମା ଗାଁ ପ୍ରଭାବିତ ହୋଇଥାଏ, ଯେହେତୁ ନଈ କୂଳରେ ରହିଛି ଗାଁଟି। ଏବଂ ଗତକାଲି ରାତିରେ ଗାଙ୍ଗରାଜଗୁମା ଗ୍ରାମବାସୀଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ମାଥିଲି ବ୍ଲକ ହେଡକ୍ୱାର୍ଟରରେ ଅଣାଯାଇଥିବାର ଖବର ଆସୁଛି। ଏବଂ କୋଟେରୁ ଅଞ୍ଚଳରେ ମଧ୍ୟ କିଛି ଗାଁ ଗଣ୍ଡାରେ ପାଣି ପଶିଥିବା କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ତେବେ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ସଂଗ୍ରାମ, ଗତକାଲି ରାତିଠାରୁ ବର୍ତ୍ତମାନ ଯାଏ ଏଭଳି କୌଣସି ବଡ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳେନାହିଁ, ଯାହା ଗତକାଲି ଦିନ ତମାମ ବର୍ଷା ହୋଇଥିଲା। ତେବେ ବର୍ଷାର ପରିମାଣ ବର୍ତ୍ତମାନ କମିଛି କୁହାଯାଇପାରେ।
ଦେବବ୍ରତ, ଏକ ଭିଜୁଆଲ ଆମେ ଦେଖୁଛୁ, ମାଲକାନଗିରିର ଏକ କାର ମଝି ନଈରେ ବା ପାଣି ଭିତରେ ଭାସି ଯାଉଛି। ଏଇଟା ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାର ଭିଜୁଆଲ ଏବଂ କେଉଁ ଜାଗାରେ ଘଟିଛି ଏ ଘଟଣା, କିଛି ସ୍ପଷ୍ଟ ତଥ୍ୟ ଅଛି କି?
ଦେଖନ୍ତୁ, ସେ ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି, ଗୋଟେ କାର ଜଳବନ୍ଦୀ ହୋଇ ରହିଛି। ସହର ଭିତର ଚିତ୍ର ହେଉଛି ମାଲକାନଗିରି ସହରର ଯୋଉ ସାମ୍ବାଇଗୁଡା ଯୋଉ ବସ୍ତିର ଚିତ୍ର। ସେଠାରେ ଆପଣ ଦେଖିପାରୁଥିବେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହଉଥିଲା। ବର୍ତ୍ତମାନ ଜଳସ୍ତର କିଛିଟା କମିଛି। ତେବେ ଆପଣ ଦେଖିପାରୁଥିବେ ସହରାଞ୍ଚଳର ସ୍ଥିତି ହେଉଛି ଦେଖିଲେ ଅନୁମାନ।
ସହର ଭିତରେ ମଧ୍ୟ ଯେତେବେଳେ କାର ଭାସି ଯାଉଛି 4 ଫୁଟ 5 ଫୁଟ ପାଣି ଭିତରେ, ସେତେବେଳେ ଗ୍ରାମାଞ୍ଚଳର ଅବସ୍ଥା କ'ଣ ତାହା ସ୍ପଷ୍ଟ ଅନୁମେୟ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ରମେଶ, ଆପଣମାନଙ୍କର ସମସ୍ତ ସୂଚନା ପାଇଁ।